ନୂଆପଡ଼ାରେ ବାଘ ଆତଙ୍କ। କାଲି ମଣିଷ ମାରିଥିଲା, ଆଜି ଗୁହାଳରେ ପଶି ଗାଈକୁ ମାରିଲା। ନୂଆପଡା ସୁନାବେଡା ଅଭୟାରଣ୍ୟରେ ମାତିଛି ମଣିଷଖିଆ କଲରାପତରିଆ ବାଘ। ଗତକାଲି ସନ୍ଧ୍ୟାରେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଗୋଧସ ନିକଟରେ ଥିବା ଏକ ଜନବସତିରେ 8 ବର୍ଷର ଶିଶୁକୁ ଝାମ୍ପି ନେଇଥିଲା କଲରାପତରିଆ ବାଘ। କାଲିର ସେହି ଅଭାବନୀୟ ଘଟଣା ପାଇଁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ହେଲେ ଆଜି ଜଣେ ବ୍ୟକ୍ତିଙ୍କ ଗୁହାଳରେ ପଶି ଗାଈକୁ ମାରି ଖାଇଛି। ଗାଈର ମାଲିକ ଅର୍ଜୁନ ଧରୁଆ ରାତିରେ ଗୁହାଳରେ ନିଜ ଗାଈକୁ ବାନ୍ଧିଥିଲେ। ହେଲେ ସକାଳେ ଗାଈର ଅଧା ମୃତଦେହ ଘର ପାଖରେ ପଡ଼ିଥିବାର ସେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ଛାନିଆ ହୋଇପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ସୋମବାର ରାତି 6:30 ବେଳେ ଜିଲ୍ଲା ସଦର ମହକୁମାଠାରୁ 25 କିଲୋମିଟର ଦୂରରେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଗୋଧସ ନିକଟରେ ଥିବା ଏକ ଜନବସତି ନିକଟରେ ଏକ କଲରାପତରିଆ ବାଘ ଛକି ରହିଥିଲା। ଠିକ୍ ଏହି ସମୟରେ ଗାଁ ମୁଣ୍ଡରେ ଥିବା ଏକ ଆଦିବାସୀ ପରିବାରର ହୁମନ ଧରୁଆଙ୍କ ପୁଅ ଡମ୍ବୁରୁଧରଙ୍କୁ ଏକୁଟିଆ ଦେଖି ବାଘଟି ଝାମ୍ପି ନେଇଥିଲା। ଶିଶୁଟିର ଚିତ୍କାର ଶୁଣି ଗାଁ ଲୋକମାନେ ବାଘକୁ ପିଛା କରିଥିଲେ। ଅଧା କିଲୋମିଟର ଦୂର ନେବା ପରେ ହଠାତ୍ ଛାଡ଼ି ଦେଇଥିଲା। ହେଲେ ଲୋକେ ଶିଶୁଟିକୁ ଉଦ୍ଧାର କରି ସେବା ଆରମ୍ଭ କରିଥିବା ବେଳେ କିଛି ସମୟ ପରେ ତାର ପ୍ରାଣବାୟୁ ଉଡ଼ି ଯାଇଥିଲା। ସେପଟେ ସୁନାବେଡ଼ା ଅଭୟାରଣ୍ୟ ବନ୍ୟଜନ୍ତୁ ବିଭାଗ ଡିଏଫ୍ଓ ବାଘ ଜଣେ ନାବାଳକଙ୍କୁ ମାରିଥିବା ଖବର ପାଇବା ପରେ ବନ ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ସେମାନେ ନାବାଳକର ମୃତଦେହ ଉଦ୍ଧାର କରି ନୂଆପଡ଼ା ମୁଖ୍ୟ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ଆଣିଥିଲେ। ବନ ବିଭାଗ ରେଞ୍ଜରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚିଛନ୍ତି। ଲୋକେ ବାଘ ଭୟରେ ତାଟି କବାଟ ବନ୍ଦ କରିଦେଇଥିବା ବେଳେ ବନ୍ୟପ୍ରାଣୀ ବିଭାଗ ଅଧିକାରୀମାନେ ବିଜୁଳି ବ୍ୟବସ୍ଥା କରି ଗାଁ ଲୋକଙ୍କୁ ସୁରକ୍ଷା ଦେବାରେ ବ୍ୟବସ୍ଥା କରିଛନ୍ତି। Bureau report, Kalinga Today Live.